କିରଣ କୁମାର ପାଢ଼ୀ, ସଭାପତି, ଓଡ଼ିଶା ଅମଲା ସଂଘ ଗଞ୍ଜାମ ଜିଲ୍ଲା ଶାଖା। ତାଙ୍କ ପାଖରେ ଦୀର୍ଘ ଦିନର ଦାବି ରହିଛି ଦରମାର ସମୀକରଣ, ଯଥା 9300 ଦରମା ଏବଂ ଗ୍ରେଡ୍ ପେ 4000 ପ୍ରଦାନ ନିମନ୍ତେ ସରକାରଙ୍କର ଯେଉଁ ଚରମ ଅବହେଳା ରହିଛି, ସେଥି ନିମନ୍ତେ ଏହି ଆନ୍ଦୋଳନ ଚାଲିଛି। ବିଗତ ଦିନରେ ଓଡ଼ିଶା ଅମଲା ସଂଘ ରାଜଧାନୀରେ ନଭେମ୍ବର 27ରେ ବିରାଟ ରାଲି କରିଥିଲା, କିନ୍ତୁ ସରକାର କୌଣସି ଦାବିକୁ ପୂରଣ କଲେ ନାହିଁ। ସେଥି ନିମନ୍ତେ ଓଡ଼ିଶା ଅମଲା ସଂଘ ପ୍ରୟାସରେ ରାଜ୍ୟରେ ମିଳିତ ମଞ୍ଚ ଗଠନ କରାଯାଇ ମିଳିତ ମଞ୍ଚ ସବୁ ବିଭାଗର ଅମଲା ଯଥା ରାଜସ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ, ଟ୍ରେଜେରୀ, ସବ୍ ରେଜିଷ୍ଟର, ଅଡ଼ିଟ୍, କୃଷି ସମସ୍ତ ବିଭାଗର ଅମଲାମାନେ ଏକତ୍ରିତ ହୋଇ ଆଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ସମସ୍ତଙ୍କର କ୍ଷୋଭକୁ ଆପଣମାନେ ଦେଖିପାରୁଛନ୍ତି। ସମସ୍ତଙ୍କର କ୍ଷୋଭ ରହିଛି, ସେଥି ନିମନ୍ତେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମେ ବିଗତ ଦିନରେ ସରକାରଙ୍କୁ ଅଲ୍ଟିମେଟ୍ ଦେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ମେ 22ରୁ 31 ପର୍ଯ୍ୟନ୍ତ କଳାବ୍ୟାଜ ପରିଧାନ କରି ସରକାରଙ୍କୁ ମଧ୍ୟ ପ୍ରତୀକାତ୍ମକ ଭାବେ ଆମର ଦାବିକୁ ଜଣାଇଥିଲୁ, କିନ୍ତୁ ସରକାର ତାକୁ କର୍ଣ୍ଣପାତ କଲେ ନାହିଁ। ଇଏ ସରକାର ଯେତେବେଳେ ପର୍ଯ୍ୟନ୍ତ ଏ ଦାବିକୁ ମାନି ନାହାନ୍ତି, ଅମଲାମାନଙ୍କ ମଧ୍ୟରେ ଯେଉଁ ମନରେ କ୍ଷୋଭ ରହିଛି, ତଳ କର୍ମଚାରୀମାନଙ୍କ ସହିତ ଦରମା କମ୍ ରହିଥିବା ସମାନ ହୋଇଥିବା କାରଣରୁ ଅମଲାମାନଙ୍କ ମନରେ ନିଜର କ୍ଷୋଭ ରହିଛି, ତାକୁ ପ୍ରକାଶ କରୁଛନ୍ତି ଏବଂ ତା'ର ଫଳସ୍ୱରୂପ ସରକାର ଦାବିକୁ ନ ମାନିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁ ରହିବ।
କେ ଟୁନାଦରା, ମୁଁ ଘୋଡ଼ାଦେଇ ଉଚ୍ଚ ବିଦ୍ୟାଳୟର ସହକାରୀ ଅଫିସ ସହାୟକ ଭାବେ ମୁଁ କାର୍ଯ୍ୟରତ। ଆମେ ଏଇ ଯେଉଁ ଅମଲାମାନେ ଦୀର୍ଘ ଦିନରୁ ଦାବି ଆମେ ସରକାରଙ୍କଠାରେ ଉପସ୍ଥାପନ କରିଛୁ, କିନ୍ତୁ ସରକାର ଆମର ଦାବିକୁ କର୍ଣ୍ଣପାତ କରିନାହାନ୍ତି। ଗତ ଆମେ ନଭେମ୍ବର ମାସରେ ଭୁବନେଶ୍ୱରରେ 30,000ରୁ ଉର୍ଦ୍ଧ୍ୱ ଆମେ ଅମଲାମାନେ ଯୋଗ ଦେଇଥିଲୁ। ଆମର ଦାବିକୁ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିଥିଲୁ। ପ୍ରତିଶ୍ରୁତି ମିଳିଥିଲା 2 ମାସ ଭିତରେ ଆପଣଙ୍କର ନ୍ୟାଯ୍ୟ ଦାବି ଆମେ ପୂରଣ କରିବୁ ବୋଲି, କିନ୍ତୁ ସରକାର ଆମକୁ କୌଣସି ଦାବି ପୂରଣ କଲେ ନାହିଁ। ଯାହାଫଳରେ ଆମେ ସରକାରଙ୍କୁ ଚେତାବନୀ ଦେଲୁ, ବିଭିନ୍ନ ଚିଠି ମାଧ୍ୟମରେ ଆମେ କହିଲୁ, ତଥାପି ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଏଣୁ ଆମେ ମେ ମାସ 22 ତାରିଖରୁ ସମସ୍ତ ବିଭାଗର ଅମଲାମାନେ କଳାବେଜ ପରିଧାନ କରି ଆମର କାର୍ଯ୍ୟକୁ ଶୃଙ୍ଖଳା ଭାବେ ଆମେ ପରିଚାଳନା କଲୁ ଏବଂ ସରକାରଙ୍କୁ ସହଯୋଗ କଲୁ, ଚେତାବନୀ ଦେଲୁ, ଆମର ଦାବି ଯଦି ଆପଣ ନ ଶୁଣିବେ, ଜୁନ୍ ମାସ 1 ତାରିଖରୁ ସମସ୍ତ ବିଭାଗର ଅମଲାମାନେ ଆମେ ଆମର ସାମୂହିକ ଛୁଟିରେ ରହିବୁ ଏବଂ ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆମେ ଜାରି ରଖିବୁ। ତେଣୁ ଆମେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଯେଉଁ ଆମର ରହିଛି, ଆମର ଏଇ ଆସିକାଠାରେ 4ଟି ବ୍ଲକର ସମସ୍ତ ବିଭାଗର ଅମଲାମାନେ ଏହି ନିରଞ୍ଜନ ମହିଳା ମହାବିଦ୍ୟାଳୟଠାରେ ନିଶ୍ଚିତ ଭାବେ ଆମର ଦାବି ଚାଲି ରହିବ। କାରଣ ଗତକାଲି ଆମର ରାଜ୍ୟସ୍ତରୀୟ ନେତୃବର୍ଗମାନେ କହିଛନ୍ତି, ଜିଲ୍ଲାସ୍ତରୀୟ ନେତୃବର୍ଗମାନଙ୍କୁ ଆମର ଆଲୋଚନା କରି ଯାହା ନିଷ୍ପତ୍ତିର ନିର୍ଗସ ବାହାରିବ ତାକୁ ଆମେ ଜଣାଇ ତାହା କରିବେ। ଏବଂ ଆମେ ଗତକାଲି ମଧ୍ୟ ଆମେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ସବ୍ କଲେକ୍ଟର ଅଫିସ୍ ପାଖରେ ଯେଉଁ ଧାରଣା ଚାଲିଛି ସେଠାରେ ଆମେ ପହଞ୍ଚିଥିଲୁ। ସେଠାରେ ଆମର ସବୁ ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଦୃଢ଼ ଦାବି କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନହେଲା ସେତେବେଳେ ପର୍ଯ୍ୟନ୍ତ ଆମେ ଅଫିସରେ ଯୋଗ ଦେବୁନୁ, ଆମର କାର୍ଯ୍ୟରେ ଆମେ ଯୋଗ ଦେବୁ ନାହିଁ।